ଭୟଙ୍କର କାଳବୈଶାଖୀ ପ୍ରଭାବରେ ଖାଁ ଖାଁ ପ୍ରଦର୍ଶନୀ ପଡ଼ିଆ। ସର୍କସ ଏବଂ କଟନ ଫାବ୍ ମେଳାର ଟେଣ୍ଟ ଭାଙ୍ଗିଯାଇଛି। ଟେଣ୍ଟ ହାଉସ୍ ମରାମତି ପାଇଁ ଉଦ୍ୟମ ଚାଲିଥିବା ବେଳେ ବର୍ଷାରେ ଓଦା ହୋଇ ନଷ୍ଟ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର ପୋଷାକ।
ରାଜଧାନୀରେ ପ୍ରଦର୍ଶିତ ହୋଇପାରିଲାନି ସର୍କସ। ଭାଙ୍ଗିରୁଜି ଚୁରମାର ଅଜନ୍ତା ସର୍କସର ଟେଣ୍ଟ। 8 ବର୍ଷ ପରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିଲା ଅଜନ୍ତା ସର୍କସ। ଜିମ୍ନାଷ୍ଟିକ୍ ଖେଳ ଦେଖାଇଥାନ୍ତେ ବିଦେଶୀ। ସର୍କସରେ ଖେଳ ଦେଖାଇବାକୁ ଆଫ୍ରିକା, ରୁଷ, ମଣିପୁରରୁ ଆସିଥିଲେ କଳାକାର। ହେଲେ କାଳବୈଶାଖୀ ପାଇଁ ଏବେ ଶୋ ବନ୍ଦ ରହିଛି। ଭାଙ୍ଗିରୁଜି ଯାଇଥିବା ଟେଣ୍ଟକୁ ଠିକ୍ କରିବାକୁ 5ରୁ 6 ଦିନ ସମୟ ଲାଗିବ ବୋଲି ଆୟୋଜକ କହିଛନ୍ତି। ଅନ୍ୟପଟେ ପୂର୍ବରୁ ହୋଇଥିବା ବା ଟିକେଟ୍ ଫେରସ୍ତ ସରିଥିବା ବେଳେ ଟିକେଟ୍ ଫେରାଇ ନଥିବା ଦର୍ଶକ ପୁରୁଣା ଟିକେଟ୍ରେ ଶୋ ଦେଖିପାରିବେ ବୋଲି ଅଜନ୍ତା ସର୍କସ ମ୍ୟାନେଜର କହିଛନ୍ତି।
ଯେଉଁଗୁଡ଼ା ଟିକେଟ୍ ଆମେ କରିଥିଲୁ, ସେ ସବୁ ସମସ୍ତ ପ୍ରାୟ ରିଟର୍ଣ୍ଣ ହେଇଯାଇଛି। ଆମେ କାଲି ବି କହିଥିଲୁ, ଯେଉଁମାନଙ୍କର ଟିକେଟ୍ ଅଛି, ଯିଏ ଆସିଲେ ସେମାନଙ୍କୁ ରିଟର୍ଣ୍ଣ କରିଦେଇଛୁ। କାରଣ ପୁଣି ଯେତେବେଳେ ଷ୍ଟାର୍ଟ କରିବୁ, ସେତେବେଳେ ଆସିକିରି ଟିକେଟ୍ କିଣିକି ନେଇପାରିବେ। କିନ୍ତୁ ପ୍ରାୟ ନା ସବୁ ଆଜି ଯାଏ ସବୁ ପଇସା ରିଟର୍ଣ୍ଣ ହେଇଯାଇଛି।
अचानक ऐसा आंधी तूफान आ गया, तो उसी का वजह से वो पोल भी गिर गया, तो इसलिए कल होने नहीं पाया। फिर लगभग एक हफ्ता तो लग जाएगा कि 5 दिन। फिर अच्छा से वो कल की जैसा शो का जैसे उठाया था शो करके।
Big loss for Ajanta Circus and for us also. Yeah, because if you build this, we do get money from this circus, but this time we have got big loss, so we are sad.
How many people you come from Africa?
We are 10. Kenya 6 boys and Ethiopian 4.
ସେହିପରି ଜୁନ୍ 1 ତାରିଖରୁ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିଲା କଟନ ଫ୍ୟାବ୍ ମେଳା। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଆସାମରୁ ବ୍ୟବସାୟୀମାନେ ଆସି ହାତ ତିଆରି ପୋଷାକ ବିକ୍ରି କରୁଥିଲେ। ହେଲେ କାଳବୈଶାଖୀ ଯୋଗୁଁ ସମସ୍ତ ସାମଗ୍ରୀ ନଷ୍ଟ ହୋଇଯାଇଛି। କୁର୍ତ୍ତା, ଶାଢ଼ୀ, ଶାଲ୍ ଏସବୁକୁ ଖରାରେ ଶୁଖାଇ ପୁଣି ଥରେ ବିକ୍ରି ପାଇଁ ଉଦ୍ୟମ କରାଯାଉଥିଲେ ବି କିଛି ସାମଗ୍ରୀ ବିକ୍ରି ଯୋଗ୍ୟ ନଥିବା କହିଛନ୍ତି ବ୍ୟବସାୟୀ।
मेरा सारा माल भीग गया है, माल सब खराब हो चुका है। इसका तो तूफान आया है।
कैमरा देखिए। आप कहाँ से आए थे?
मैं यूपी मेरठ।
कितने दिन यहाँ व्यवसाय किए?
अभी 4-5 दिन हुआ मेरे को आए।
रिपेयरिंग नहीं हो पाएगा। जो चलने वाला होगा उसको चलाएंगे, बाकी वो सारा माल बर्बाद है, क्योंकि एक दूसरे पे कलर उतर जाता है, बारिश का पानी से दाग लग जाता है, क्योंकि नमकीन पानी होता है वो, इसलिए तो पूरे में दाग लग जाता है। मौका भी नहीं दिया हम लोग का कि इस चीज़ को सुरक्षा कर पाए, अब जान बचाए या माल बचाए।
20 ମିନିଟ୍ର କାଳବୈଶାଖୀ ଭୁବନେଶ୍ୱରକୁ ଛିନଛତ୍ର କରିଦେଇଛି। ପ୍ରଭାବ ଏତେ ଥିଲା ଯେ ଜିନିଷ ଅପେକ୍ଷା ଜୀବନ ବଞ୍ଚାଇବାକୁ ଉଦ୍ୟମ କରିଥିଲେ ସଭିଏଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।